ତ ଫ୍ରେଣ୍ଡସ୍, ଆଜି ହେଉଛି ନବମୀ। ନବମୀର ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ମୁଁ କହିଦେଉଛି।
ଆଉ ମାଛ ଫାଛ ହଉଛନ୍ତି ନା?
ଦାଲିଆ ତାର ଆଜି ଟିଫିନ୍ ଥିଲା ଶିବାନୀର, ତାକୁ ଦାଲିଆ ଦାଲିଆ କରିକି ଦେଇଥିଲି ସକାଳୁ।
ମୁଁ ମାଛ ତ ଏଇନା ହଉଥିବ ଲୋ।
ଆଉ ଏଇଟା ଉପମା ଏଇକ୍ଷଣା କନି। ଆଉ ତାଙ୍କର ଛୁଟି ଅଛି ସୋମବାର, ଆଜି ନବମୀ ଛୁଟି ଅଛି, କହିଲେ ଉପମା ଖାଇବେ ବୋଲି, ତାଙ୍କ ପାଇଁ ଉପମା କଲି। ତ ସାବୁଦାନା ଖେଚେଡ଼ି କରିଥିଲି କାଲି, ଯେଉଁ ଅଷ୍ଟମୀ ଥିଲା, ଉପବାସ ଥିଲା, ତ ସିଏ ଥିଲା, ତାକୁ ଟିକେ ଗରମ କରିଦେଲି। ଆଉ କଲରା ଆଳୁ ଭଜା କାଲିକା ଥିଲା।
ହୁଁ।
ଆଉ ଏଠି ଆପେଲ୍ ଖଣ୍ଡେ ଅଛି, ଆଉ କିସମିସ୍ ନେଇଛି, ଖଜୁର କୋଳି ନେଇଛି।
ହୁଁ।
ଆଉ ଏଠି ଅଛି କାଲି ଯେଉଁ କନ୍ୟା ପୂଜନ କରିଥିଲି, କ୍ଷୀରି ବି ବଞ୍ଚି ଯାଇଥିଲା, ତ କ୍ଷୀରି ନେଇଯାଇଛି। ତ ଆଉ ତାଟିଆଟା ତାଙ୍କ ଘର ଥିଲା, ସେ ନେଇକି ଆସିଲା ବାଉଲଟା, ଆଉ ସେଇଥିରେ ମୁଁ ନେଇଯାଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ବର୍ଣ୍ଣ
ସେ ତାଙ୍କର ନାନୀଙ୍କ ସାଙ୍ଗରେ କଥା ହେଉଛନ୍ତି, ତାଙ୍କୁ ବି ଦେଇଥିଲି, ସେ ଖାଉଛନ୍ତି ତାଙ୍କର। ଆଉ ଚାଲନ୍ତୁ ଆମେ ଖାଇବା।
ଆଉ ବର୍ଣ୍ଣାନୀ ଫୋନ କରିଥିଲି ନା?
ତ କାଲି ଅଷ୍ଟମୀରେ ତ ଦାଣ୍ଡିଆ ଖେଳ ହେଉଥିଲା। ଶାଢ଼ୀ ଫାଢ଼ୀ ଦେଖନ୍ତୁ ସବୁ ସେମିତି ପଡ଼ିଛି, ଶାଢ଼ୀ ପିନ୍ଧିଥିଲି ଆଉ ସେମିତି ଆସିକି ଶାଢ଼ୀ ଫାଢ଼ୀ କାଢ଼ିକି ଫିଙ୍ଗି ଦେଇକି ମୁଁ ଶୋଇଯାଇଛି କାଢ଼େ ହେଲା। ତ ଏବେ ଜଷ୍ଟ ଗାଧୋଇ ପାଧେଇକି ସକାଳୁ ସବୁ କାମ ସାରିକି ଠାକୁର ପୂଜା କରି, ମଥା ବି ମୁଁ କୁଣ୍ଡେଇନି, ସେମିତି ଦେଖନ୍ତୁ ଅଛନ୍ତି ବାଉଳି ହେଇକି ବାଉଳା ହେଇକି ପଡ଼ିଛି ମଥା ସବୁ କୁଣ୍ଡେଇନି।
ଆଉ ଢଙ୍କ ନାନୀ? ଆଉ ତା ପୁଅ ଘର କେତେବେଳେ କରୁନି?
ଆଉ ତ ରୋଷେଇବାସ କଲି, ଆଉ ସବୁ ନାସ୍ତା ଫାସ୍ତା ବନେଇଲି, ବନେଇକି ତାକୁ ଟିଫିନ୍ ଫିଫିନ୍ ଦେଲି, ସେ ଗଲା ସ୍କୁଲ।
ହଁ।
ଆମେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ, ନାସ୍ତା କରିବା ପାଇଁ। ଚାଲନ୍ତୁ, ଆଜି ନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ମହାନବମୀ।
ଆଉ
ତ ଚାଲନ୍ତୁ, ଆଉ ନାସ୍ତା କରିନେଉଛି।
ହୁଁ।
ଆଜିର ଫୁଲ୍ ଡେର କ'ଣ କ'ଣ ମୁଁ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଟୁନିର ଭଲ ନା ସବୁ?
କେଉଁଠି କେଉଁଠିକି ଯିବି ବୁଲିବା ପାଇଁ, ଦେଖିବା ପାଇଁ, ଠାକୁର ଦେଖିବା ପାଇଁ ବି ମଧ୍ୟ ଯିବି। ତାଙ୍କର ଆଜି ଛୁଟି ଅଛି ତ। ଫ୍ରେଣ୍ଡସ୍, ଆମେ ନାସ୍ତା କରୁ କରୁ ସେଇ ତାରି ଭିତରେ ସୁନୁ ଶିବାନୀ ସ୍କୁଲରୁ ପଳେଇ ଆସିଲେ। ସୁନୁ ତାକୁ ସ୍କୁଲରୁ ନେଇକି ପଳେଇ ଆସିଲା ଶିବାନୀକୁ। ତ ତାଙ୍କ ସ୍କୁଲରେ କ୍ଷେତ୍ରୀ ବିଜି ଥିଲା, ଦେଖନ୍ତୁ ଦେଇଛନ୍ତି, ଆଉ ତାର ଗଛ ବି ଉଠିଛି ଭଲ। ଆଉ ତାର କ'ଣ ସ୍କୁଲର ସବୁ ଆକ୍ଟିଭିଟି ହେଇଥିଲା, ଆଉ ତାକୁ ଆଣିକି ମୋତେ ଦେଖାଉଥିଲା। ତ ଖାଇସାରିଲା ପରେ ଆମେ ଯିବୁ, ବାହାରିବୁ, ପୁଣି ଯିବା ଠାକୁର ଦେଖିବା ପାଇଁ। ଦେଖନ୍ତୁ, ଫାଇନାଲି ବାହାରିଲେ ଆମେ ରେଡ଼ି ହେଇକି ଆଉ ଠାକୁର ଦେଖିବା ପାଇଁ ବାହାରିଲୁ, ଚାଲିଲୁ।
ଦେଖିବା ପାଇଁ।
1:30 ବାଜିଥିଲା ଟାଇମ୍ ସେତେବେଳକୁ ଫ୍ରେଣ୍ଡସ୍।
ଆପଣଙ୍କୁ ହ୍ୟାପି ନବମୀ।
ଆଉ
ମୋର ନବମୀର ଲୁକ୍ଟା କେମିତି ଲାଗୁଛି ଆପଣଙ୍କୁ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଆମେ ସବୁ ଚାଲିଲୁ ନବମୀ। ଆଉ ଶିବାନୀ ବସିଛି, ସୁନିତା ବାପା ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ସୁନୁ ଯାଇଛି ସ୍କୁଲ। ଆମେ ଚାଲିଲୁ ଆଉ ଦେଖିବା କେତେଟା ମେଢ଼ ଆଜି ଦର୍ଶନ ହେଇପାରୁଛି ଦିନରେ। ଯାହା ଟାଇମ୍ ଆସିକି ବାଜିଗଲାଣି 1:30। ତ 1:30 ବେଳେ ଆମେ ବାହାରିଲୁ। ଦେଖିବା କେତେବେଳେ କେତେଟା ହେଉଛି ଫେରିଲା ବେଳକୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ। ଆଉ ସେଇଠି ଆଉ ଦେଖିପାରୁଥିବେ, ଏଇଟା ହିଁ ତାଙ୍କର ଗେଟ୍ ଅଛି। ଆଉ ଏପଟେ ହବ ଯଜ୍ଞ। ତ ଯଜ୍ଞର ପ୍ରିପାରେସନ୍ ଚାଲିଛି। ନନାମାନେ ସବୁ ଛିଡ଼ା ହେଇଛନ୍ତି, ବ୍ରାହ୍ମଣମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କର ପ୍ରିପାରେସନ୍ ହେଉଛି ଦେଖନ୍ତୁ। ତ ଚାଲନ୍ତୁ ଆମେ ମାଆଙ୍କ ଦର୍ଶନ କରିକି ଆସିବା ଆଉ ତାପରେ।
ଉମା।
ତ ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ ଲାଇନ୍ରେ। ଆଉ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ, ମାଆଙ୍କ ଦର୍ଶନ ବି ହେଇଗଲା। ଚାଲନ୍ତୁ, ଏବେ ପ୍ରସାଦ ଲାଇନ୍ରେ ଲାଇନ୍ ଦେବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆମ ଦୁଇ ଜଣଙ୍କର ଲୁକ୍ କେମିତି ଲାଗୁଛି?
ଆସିକି ଆମେ ଏବେ ପ୍ରସାଦ ଲାଇନ୍ରେ ଲାଇନ୍ ଦେଇଛୁ। ଫାଇନାଲି ଆମ ଦୁଇ ଜଣଙ୍କର ଲୁକ୍ଟା କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋର ଲୁକ୍
ଆମ ଝୁମକିଟା କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ।
ମୋତେ ଭଲ ଲାଗେ। ମୋ ଝୁମକିଟା କେମିତି ଲାଗୁଛି?
ଏଇଟା ଯେଉଁ ଆଣିଥିଲି କିଣିକି, ଆପଣମାନଙ୍କ ସହିତ ସେୟାର କରିଥିଲି।
ଚାଲନ୍ତୁ, ଆମେ ଲାଇନରେ ଛିଡ଼ା ହେଇଛୁ।
ଆଉ ତ ଚାଲନ୍ତୁ, ଖାଇବା ପ୍ରସାଦ ଦେଖିନେବା କ'ଣ କ'ଣ ଅଛି। ଆଉ ଥିଲା ଏଠି ପଲାଉ ଥିଲା, ତାପରେ ପୁରୀ ଥିଲା, ତାପରେ ମିକ୍ସ ଭେଜ୍ ତରକାରୀ ଥିଲା, ଆଉ ପାପଡ଼ ଥିଲା, ତାପରେ ରାଇତା ଥିଲା, ଆଉ କାକୁଡ଼ି ରାଇତା, ତାପରେ ଗୋଲାପଜାମୁନ।
ପୁରୀ, ରେଡ୍ କଲର୍ ମିକ୍ସ ଭେଜ୍, ପାପଡ଼, ରାଇତା और
ତ ଏତିକି ଥିଲା। ଖାଇ ପିଇକି ଆମେ ଏବେ ପଳେଇ ଆସିଲୁ। ଆଉ ଆସିକି ବାହିରେ ଆମେ ଯେତେବେଳେ ଖାଇକି ଆସିଲୁ, ସେତେବେଳେ ଯଜ୍ଞ ଆରମ୍ଭ ହେଇଯାଇଥିଲା ଆସିଲା ବେଳକୁ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅନ୍ନ।
ତ ଆମେ କହିଲେ ଟିକେ ଦର୍ଶନ କରିକି ଯିବା। ଆଉ ମାଆଙ୍କ ଆଗରେ ହିଁ ଯଜ୍ଞ ହେଉଥିଲା, ମାଆଙ୍କ ସାମ୍ନାରେ।
ଅନ୍ନ ହେଉଛି ଏଠି।
ତ ଦେଖନ୍ତୁ, ଏଠି ମା ଅଛନ୍ତି, ଆଉ ଏଠି ଢୋଲବାଲା ସବୁ ବସିଥିଲେ।
ଆଉ ସେଠି ଅଛନ୍ତି ମା।
ଆଉ ଏଠି ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ଆଉ ଯାଇକି ଶୋଇପଡ଼ିବା। 2ଟା 3ଟା ହେଲାଣି, 3ଟା, 3ଟା, 3:30। ତ ଯାଇକି ଶୋଇପଡ଼ିବା। ତାପରେ ସନ୍ଧ୍ୟା ବେଳକୁ ଦେଖିବା ଆଉ କୁଆଡ଼େ ମେଢ଼କୁ ଯିବା ଯଦି ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ରହୁଛି। ମା ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ସାହସ ଦିଅନ୍ତୁ।